ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା କିପରି ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ କିପରି ରହିବ 12 ଗୋଟି ରାଶି ନିମନ୍ତେ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ସମାପନ ଦିବସ, ଶ୍ରୀ ଗଙ୍ଗା ଦ୍ୱାଦଶ ମେଧ ସ୍ନାନ ପ୍ରାରମ୍ଭ, ବୃଷ 28 ଦିନ, ଜୁନ ମାସ 11 ତାରିଖ, ଜ୍ୟେଷ୍ଠ 21 ଦିନ, ଶୁକ୍ରବାର। ଆଜି ପ୍ରତିପଦା ତିଥି, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଶୁକ ଯୋଗ, କୃଷ୍ଣଘ୍ନ ଓ ବବ ମିଶ୍ରିତ କରଣ। ଅଦ୍ୟ ବିଛା, ଧନୁ ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 7ରୁ ଦିବା 11ଟା 46 ମଧ୍ୟ। ଆଜି ଦିବସରେ ଶୁଭକର୍ମ କରିପାରିବେ। ଅନ୍ନପ୍ରାଶନ, ନୌକା ଗଠନ, ଗୃହ ପ୍ରବେଶ, ନବବଧୂ ପ୍ରବେଶ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, କ୍ରୟ ବିକ୍ରୟ, ବାଣିଜ୍ୟକରଣ, ନାଟ୍ୟାରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ହଳ ପ୍ରବାହ, ବୀଜ ପବନ, ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ମୃଗଶିରା ନକ୍ଷତ୍ରରେ ବିବାହ ଓ ପାଣି ଗ୍ରହଣ ରହୁଛି। ଆଜି କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କ ନିମନ୍ତେ ସମୟ ଶୁଭକାରକ ନୁହେଁ। ଆଜି ଦିବସରେ ମୃତଜାତ ବ୍ୟକ୍ତି ନିମନ୍ତେ କୌଣସି ପ୍ରକାରର ପୁଷ୍କର ଦୋଷ ରହୁନି। ଆଜିର କାଳରାତ୍ରି 9ଟା 6 ଗତେ 10ଟା 26 ମଧ୍ୟ। ଆଜିର ଅଶୁଭ ସମୟ ଦିବା 8ଟା 28 ଗତେ ଦିବା 11ଟା 47 ମଧ୍ୟ। ଆଜିର ଅମୃତ ସମୟ ପ୍ରାତଃ 6ଟା 2 ମଧ୍ୟ ପ୍ରାତଃ ସମୟରୁ ଏବଂ ପ୍ରାତଃ 6ଟା 55 ଗତେ 9ଟା 34 ମଧ୍ୟ। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପତିବ୍ରତା, ସୌଭାଗିନୀ, ସୁଶୀଳା ହୁଏ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାରର ସୁଖ, ଆନନ୍ଦ, ବୈଭବ ତାଙ୍କ ଜୀବନ ମଧ୍ୟରେ ପ୍ରାପ୍ତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ ବ୍ୟକ୍ତିବିଶେଷମାନେ ନିଜ ଜନ୍ମଗୋଷ୍ଠୀର ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ସମ୍ପୂର୍ଣ୍ଣ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥଲାଭ, ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ, ବିଭିନ୍ନ କାର୍ଯ୍ୟରେ ଆଗଭର ହେବେ, ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ, ସର୍ବକାର୍ଯ୍ୟରେ ଜୟଲାଭ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ ଆରମ୍ଭ ଏବଂ ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଅନ୍ୟ ଦ୍ୱାରା ସାହାଯ୍ୟ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ, ବିଭିନ୍ନ କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଚିନ୍ତା ବୃଦ୍ଧି, ମାନସିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି, ମାଲିମକଦ୍ଦମାର ଭୟ, ବିଭିନ୍ନ ଦିଗରୁ ଅପବାଦ ପ୍ରାପ୍ତିର ସମୟ ରହୁଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବ୍ୟବସାୟ ମାଧ୍ୟମରେ ଲାଭାର୍ଜନ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସୁଖ ସମୃଦ୍ଧି ପ୍ରାପ୍ତ ହେବାର ପୂର୍ଣ୍ଣ ସମୟ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ସର୍ବ କାର୍ଯ୍ୟରେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦେବ କାର୍ଯ୍ୟରେ ନିଜକୁ ନିୟୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦ୍ରବ୍ୟହାନି ବା ଦ୍ରବ୍ୟ ଚୋରିର ଭୟ ରହୁଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଯାତାୟାତ ସମୟରେ ମଧ୍ୟ ସାବଧାନ ଆବଶ୍ୟକ। ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ମିଳିଲେ ମଧ୍ୟ କୌଣସି ଅର୍ଥପ୍ରାପ୍ତିର ସେପରି ଯୋଗ ସୃଷ୍ଟି ହେଉନାହିଁ। ସାବଧାନ ହିସାବରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। କୌଣସି ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତ କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ସମ୍ମାନିତ ହେବେ, ମାନ ସମ୍ମାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ସୁଖବର ପ୍ରାପ୍ତର ଯୋଗ ରହୁଛି। ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ସନ୍ତାନମାନଙ୍କର ଶାରୀରିକ କଷ୍ଟ ନିମନ୍ତେ ଚିନ୍ତିତ ରହିବେ। ବିଭିନ୍ନ ଦିଗରୁ ବାଦ ବିବାଦ ଘଟିପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତିର ଶିକାର ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କ୍ଲେଶ ସୃଷ୍ଟି ହେବାର ସମୟ ରହୁଛି। ସାବଧାନ ହିସାବରେ ଚଳନ୍ତୁ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ମଧ୍ୟ ଘଟିପାରେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।